ଅଗଷ୍ଟ 1ରୁ କେମିତି ଚାଲିବ ଓଡ଼ିଶା? ରାଜ୍ୟ ସରକାରଙ୍କ ନୂଆ ଗାଇଡଲାଇନକୁ ସମସ୍ତଙ୍କ ଅପେକ୍ଷା। ସେପଟେ କରୋନା ମୁକାବିଲା ପାଇଁ ନବୀନଙ୍କ ସର୍ବଦଳୀୟ ବୈଠକକୁ ବିରୋଧୀଙ୍କ ସ୍ୱାଗତ। କରୋନା ମୁକାବିଲାରେ ବଡ଼ ସଫଳତା। ରାଜ୍ୟରେ 5 ଲକ୍ଷ ଟେଷ୍ଟିଂ ଟାର୍ଗେଟ ପୂରଣ। ଏନ୍ଏଚ୍ଏମ୍ ନିର୍ଦ୍ଦେଶିକାଙ୍କ ସୂଚନା। ଏବେ ଦିନକୁ 20,000ରେ ପହଞ୍ଚିଲାଣି କ୍ଷମତା। ସେପଟେ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟର ଘୋଷଣା, ଟିକା ଆସିଲେ ହିଁ ଦେଶରେ ଆସିପାରିବ ଗୋଷ୍ଠୀ ପ୍ରତିରୋଧକ ଶକ୍ତି। କଥା ରଖିଲେ ନବୀନ। କରୋନାରେ ପ୍ରାଣ ହରାଇଥିବା ଗଞ୍ଜାମ ଓ ଗଜପତିର ଦୁଇ ସାମ୍ବାଦିକଙ୍କୁ ଦେଲେ ଯୋଦ୍ଧାର ମାନ୍ୟତା। ମୃତକଙ୍କ ପରିବାରକୁ 15 ଲକ୍ଷ ଲେଖାଏଁ ଅନୁକମ୍ପା ରାଶିକୁ ମୁଖ୍ୟମନ୍ତ୍ରୀଙ୍କ ମଞ୍ଜୁରୀ। କୃତଜ୍ଞତା ଜଣାଇଲେ ରାଜ୍ୟ ସରକାରଙ୍କ ଗଣମାଧ୍ୟମ ଉପଦେଷ୍ଟା ମାନସ ମଙ୍ଗରାଜ। ଧନ୍ୟବାଦ ଦେଲେ ପରିବାରବର୍ଗ। କେନ୍ଦ୍ରର ନୂତନ ଶିକ୍ଷାନୀତିରେ ମୋହର ବାଜିଲେ ବଳି ପଡ଼ିବ ଯୁକ୍ତ ଦୁଇ। ଉଚ୍ଚ ମାଧ୍ୟମିକ ବଦଳରେ ନବମରୁ ଦ୍ୱାଦଶ ଆସିବ ମାଧ୍ୟମିକ ଶିକ୍ଷା ଅଧୀନକୁ। ଏଣିକି ନବମରୁ ନିଜ ପସନ୍ଦର ପାଠ୍ୟକ୍ରମ ଚୟନ କରିବେ ଛାତ୍ରଛାତ୍ରୀ। ଆଦିତ୍ୟ ଦାସ ମୃତ୍ୟୁ ମାମଲାରେ କ୍ରାଇମବ୍ରାଞ୍ଚ ତଦନ୍ତ ଆରମ୍ଭ। ଡିଜିଙ୍କ ନିର୍ଦ୍ଦେଶ ପରେ ଜିଆରପିରେ ପହଞ୍ଚିଲେ ତଦନ୍ତକାରୀ ଟିମ୍। ତଦନ୍ତକୁ ସ୍ୱାଗତ କଲେ ବିଦ୍ୟାଶ୍ରୀ ଓ ବାପା। ପ୍ରଥମ ଦିନରେ ପୁରୁଣା ଫାଇଲର ଖୋଲତାଡ଼। ସୁଟିଂ ସେଟ୍ରେ ଶୋଷଣର କାହାଣୀ। ନବାଗତା ନାୟିକାଙ୍କ ଚାଞ୍ଚଲ୍ୟକର ଅଭିଯୋଗ। ରୋଲ୍ ଦେବାକୁ ଡାକି ଦୁର୍ବ୍ୟବହାର କରିଥିବା ଅଭିଯୋଗ। ମାମଲା ଥାନାରେ ପହଞ୍ଚିବା ପରେ ଅଡୁଆରେ ଅଭିନେତା ତଥା ବିଜେପି ନେତା ପିଣ୍ଟୁ ନନ୍ଦ। ସଂକ୍ରମଣର ସ୍ପିଡ୍ ସହ ତାଳ ଦେଇ ଆଗକୁ ବଢୁଛି ବିଜେପିର ଅମାନିଆ ଟ୍ରେଣ୍ଡ। ଆଜି ଲୋଇସିଂହା ବିଧାୟକ ଭାଙ୍ଗିଲେ ନିୟମ। ଟାଙ୍ଗିରେ ଅପରାଜିତାଙ୍କ ପରାମର୍ଶରେ ଚାଲିଥିବା ଏନ୍ଜିଓ କଲା ବେଆଇନ ସଭା। ସେପଟେ ଅନୁତପ୍ତ ହେଉନାହାନ୍ତି ଜୟନାରାୟଣ। ଏବଂ ମାୟାର ନାଁ ରିୟା, କୁଆଡ଼େ ଗଲେ ସୁଶାନ୍ତଙ୍କ ଗାର୍ଲଫ୍ରେଣ୍ଡ? ତଦନ୍ତ ବାଟବଣା କରିବାକୁ ହେଉଛି କି ଷଡ଼ଯନ୍ତ୍ର? ସୁପ୍ରିମକୋର୍ଟରେ ଖାରଜ ହେଲା ସିବିଆଇ ତଦନ୍ତ ଆବେଦନ। ସେପଟେ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଲେ ବିଜେପିର ବରିଷ୍ଠ ନେତା ସୁବ୍ରମଣ୍ୟମ ସ୍ୱାମୀ।